ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଲୋଚନା କରିବା ମୌସୁମୀ DSC 3 unit 1 ଅଛି। ଆ ପୂର୍ବରୁ ଅଲଗା ଭିଡ଼ିଓ ସବୁ ଆର ଆକାଶ ପ୍ରତି ଆଉ ଆମର ଜଗନ୍ନାଥ ଜଣାଣ ସବୁ ଆଲୋଚନା ସରିଛି। ଡିମିରି ଫୁଲ, ଗଳ୍ପ ସାହିତ୍ୟ, ମାଟିର ମଣିଷ ଆଲୋଚନା ସରିଯାଇଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇକି ଭିଡ଼ିଓ ଦେଖିନିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଛି ଭିଡ଼ିଓ ଆଉ କେଉଁ କେଉଁ କଲେଜରୁ ଭିଡ଼ିଓ ଦେଖୁଛନ୍ତି, ସେଇ କଥା ବି ଜଣାଇ ଦିଅନ୍ତୁ। ତ ଆରମ୍ଭ କରିବା ମୌସୁମୀ। କବି ରାଧାମୋହନ ଗଡ଼ନାୟକ ଓଡ଼ିଆ ସବୁଜ ସାହିତ୍ୟର ଅନ୍ୟତମ କକ୍ଷଚ୍ୟୁତ ତାରକା। ଜଣେ ନିଃସଙ୍ଗ ପଦାତିକ ଭଳି ସାହିତ୍ୟ ସାଧନା କରି ସେ ଓଡ଼ିଆ କାବ୍ୟ ସାହିତ୍ୟରେ ସ୍ୱକୀୟ ବୈଶିଷ୍ଟ୍ୟ ପ୍ରତିପାଦନ କରିଛନ୍ତି। ଅନୁପମ ଶବ୍ଦ ସଂଯୋଜନା ଶୈଳୀ, ଛନ୍ଦପୂର୍ଣ୍ଣ ପଦ ସଞ୍ଚାରଣ ଦ୍ୱାରା ସେ ପୌରାଣିକ ତଥା ଲୌକିକ ଆଖ୍ୟାୟିକ କାବ୍ୟରୂପ ଦେବାରେ ସୁଦକ୍ଷ ବିନ୍ଧାଣୀ। ସିଏ କବି ରାଧାମୋହନ ଗଡ଼ନାୟକ। ସେ 1911 ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜୀବନ କାଳ ଥିଲା 1911ରୁ 2000 ମସିହା ପର୍ଯ୍ୟନ୍ତ। ସେ ସବୁଜ ଯୁଗର କବି ଥିଲେ। ଆଉ ଗୋଟେ ନିଃସଙ୍ଗ ପଦାତିକ ଭଳି ସେ ଗୋଟେ କକ୍ଷଚ୍ୟୁତ ଭଳି ସମସ୍ତେ ଗୋଟେ ଗତାନୁଗତିକ ପଥରେ ନଯାଇ ଗୋଟେ ଭିନ୍ନ ଧରଣର ସାହିତ୍ୟ ସୃଷ୍ଟି ସେ କରୁଥିଲେ। ଲୌକିକ ଆଖ୍ୟାୟିକ କାବ୍ୟରୂପ ଦେବାରେ ସେ ସୁଦକ୍ଷ ବିନ୍ଧାଣୀ ଥିଲେ। ଓଡ଼ିଆ ସାହିତ୍ୟର କବି ଗୋଦାବରୀଶ ମିଶ୍ରଙ୍କ ପରେ ସେ ହେଉଛନ୍ତି ଜଣେ ସାର୍ଥକ ଗାଥା କବି। ଦେଶପ୍ରୀତି, ଜାତୀୟତାର ସ୍ୱର ତାଙ୍କ କବିତାରେ ସ୍ପଷ୍ଟ ଓ କଳ୍ପନା ବିଳାସରେ ମଧୁମୂର୍ଚ୍ଛନା ତାଙ୍କ କବିତା ଗୁଡ଼ିକରେ ପ୍ରତିଧ୍ୱନିତ। ଭାବପ୍ରବଣତା ଓ ବାସ୍ତବତାର ମଧୁର ସମନ୍ୱୟ ଯୋଗୁଁ ତାଙ୍କ କବିତାର ଆବେଦନ ସୁଦୂର ପ୍ରସାରୀ ହୋଇପାରିଛି। କବି ରାଧାମୋହନ ଗଡ଼ନାୟକଙ୍କ ଏହି ମୌସୁମୀ କବିତା ସୃଷ୍ଟି ପଛରେ ପି.ବି. ସେଲିଙ୍କ Ode to the West Wind କବିତାର ଭାବ ପ୍ରେରଣା ଥିବାର ସମାଲୋଚକମାନେ ଅନୁମାନ କରିଥାନ୍ତି। ସେଲିଙ୍କ ପଶ୍ଚିମ ପବନ ଯୋଗବତ ବିସ୍ମୟ ଓ ବାସ୍ତବ ଧ୍ୱଂସ ଓ ସୃଜନର ପ୍ରତୀକ। ସେଲି ଲେଖିଛନ୍ତି, "Wild spirit which art moving everywhere, destroyer and oppressor, here and here, oh here." ଋତୁଚକ୍ରର ଲୀଳା ଉଙ୍ଗିଳ ଆବର୍ତ୍ତନ କ୍ରମରେ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ବର୍ଷା ଋତୁ ପୂର୍ବରୁ ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବାହ ଘଟେ। ମୌସୁମୀ ପୃଥିବୀକୁ କିପରି ଆସେ ଓ କି କାର୍ଯ୍ୟ କରେ, ତହିଁରେ ଏକ କାବ୍ୟିକ ବିବରଣୀ ହିଁ କବି ଗଡ଼ନାୟକଙ୍କର ମୌସୁମୀ କବିତା। ମୌସୁମୀ କବିତାଟି କ'ଣ? ଗ୍ରୀଷ୍ମ ପରେ ବର୍ଷା ଆସେ, ବର୍ଷା ପୂର୍ବରୁ କ'ଣ ହୁଏ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବାହ ଘଟେ। ସେଇ ଯେଉଁ ମୌସୁମୀ ବାୟୁ ଆସେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସେ, ସେ ପୃଥିବୀ ପୃଷ୍ଠକୁ କିପରି ଆସେ ଓ କି କି କାର୍ଯ୍ୟ କରେ, ସେଇଟା ହିଁ ହେଉଛି ଏଇ ଆମ କବିଙ୍କର ମୌସୁମୀ କବିତା, ରାଧାମୋହନ ଗଡ଼ନାୟକଙ୍କର ମୌସୁମୀ କବିତା। ହିଲ୍ଲୋଳ ଭଳି ପୂର୍ଣ୍ଣବଳ ପ୍ରାପ୍ତ ମୌସୁମୀ ପବନ ଦକ୍ଷିଣ ପଶ୍ଚିମ ଦିଗରୁ ବର୍ଷା ଋତୁ ପୂର୍ବରୁ ମାଡ଼ି ଆସେ। ମୌସୁମୀ ବାୟୁ ପ୍ରବାହରେ ଆକାଶରେ ପ୍ରାକ୍ ବର୍ଷାକାଳୀନ କଳା ବାଦଲ ଦେଖାଯାଏ। ଆକାଶ ସିନ୍ଦୁର ଦିଶୁଥାଏ। କବି ଏପରି ପ୍ରାକୃତିକ ଶୋଭାକୁ ମୌସୁମୀ ବାୟୁ ଉପରେ ଗୁରୁତ୍ୱ ଦେଇଛନ୍ତି। ଆକାଶରେ ମୌସୁମୀ ବାୟୁ ଜନିତ ଭୟଙ୍କର କଳା ବାଦଲ ଆଚ୍ଛନ୍ନକୁ କବି ଆଲୁଳାୟିତ କେଶ ଓ ବିଲୁଳିତ ବେଶ ପୂର୍ଣ୍ଣ ଦାନବ ଭଳି ମନେ କରିଛନ୍ତି। ଏପରି ଭୟ ଉଦ୍ରେକକାରୀ ଶରୀରରୁ ବଜ୍ର ବିଜୁଳିର ଗମ୍ଭୀର ଅଟ୍ଟହାସ୍ୟ ଠୋ ଠୋ ଶୁଭେ। କଳା ରଙ୍ଗର ଦୈତ୍ୟରୂପୀ ମୌସୁମୀ ରାକ୍ଷସର ଗମ୍ଭୀର ରୂପ ନିଏ। ଗମ୍ଭୀର ତଥା ଥଟ୍ଟାପୂର୍ଣ୍ଣ ହସ ପ୍ରକଟିତ ହୁଏ। କୁଆସର ବର୍ଷୁଥାଏ, କୁଆପଥର ବର୍ଷୁଥାଏ। ଝଡ଼ ବର୍ଷାର ଗତି ତୀବ୍ରରୁ ତୀବ୍ରତର ହେଲେ ପ୍ରଳୟ ଭଳି ଦେଖାଯାଏ। ମୌସୁମୀର ଏଭଳି ପ୍ରଚଣ୍ଡ ଭୟଙ୍କର ରୂପ ଓ କାର୍ଯ୍ୟପ୍ରଣାଳୀ ପୃଥିବୀବାସୀଙ୍କ ମନରେ ଭୀତ ସଞ୍ଚାର କରେ। ତେଣୁ କବି ମୌସୁମୀ କବିତାରେ ଆଶା ଓ ଆଶ୍ୱାସନାର ବାଣୀ ଶୁଣାଇଛନ୍ତି। ଡରନି ମତରେ ଡରନ୍ତି ମତରେ, ମର୍ତ୍ତ୍ୟ ଜୀବ ରୁଦ୍ର ସିନାଏ ମୂର୍ତ୍ତି ମୋହର ମୋହିତ ଶିବ। ଏଠାରେ କବି କହୁଛନ୍ତି ଯେ ମୌସୁମୀ ଆସିଲା ପରେ ଏ ଯେଉଁ ବର୍ଷାକାଳୀନ ପରିବେଶ ସୃଷ୍ଟି ହୁଏ, ଆକାଶରେ ଯେଉଁ କଳା ମେଘର ଯେଉଁ ବାଦଲ ଦେଖାଯାଏ, ଗୋଟେ ଭୟଙ୍କର ଗର୍ଜନ କରିକି ଯେଉଁ ବିଜୁଳି ଘଡ଼ଘଡ଼ି ଆସେ, ବହୁତ ଭୟଙ୍କର ଶୁଭେ, ସେଇ କଥା ଏଠାରେ ବର୍ଣ୍ଣନା କରିଛନ୍ତି। ଝଡ଼ ବର୍ଷା ତୀବ୍ରରୁ ତୀବ୍ର ହେଲେ କିଭଳି ପ୍ରଳୟ ଭଳି ସୃଷ୍ଟି ହୁଏ, ସେଇ କଥା ସେଇଠି ବର୍ଣ୍ଣନା କରିଛନ୍ତି। ଯେଉଁ ପ୍ରଚଣ୍ଡ ଭୟଙ୍କର ରୂପ ମୌସୁମୀ ଧାରଣ କରେ, ସେଇ କଥା ସେ ଏଠାରେ କହୁଛନ୍ତି। ମୌସୁମୀର ଭୟଙ୍କର ଛବି ପଶ୍ଚାତରେ ଲୁଚି ରହିଥାଏ ଅବଶ୍ୟ ସୃଷ୍ଟିର ସୃଜନଶୀଳ ଉଦ୍ଦେଶ୍ୟ। ସେ କହନ୍ତି, ମୌସୁମୀର ଭୟଙ୍କର ଛବି ପଛରେ ହଇତ ଲୁଚି, ବର୍ଷା ହେଲେ ସିନା ନୂତନ ସୃଷ୍ଟି ମାନେ ଆରମ୍ଭ ହେବ, ସେଇ କଥା ହିଁ ସେ କହୁଛନ୍ତି। ଏହାର ଭୟଙ୍କର ଯେଉଁ ଛବି ପଛରେ ବି ଯେଉଁ ନୂତନ ସୃଷ୍ଟି ହେବାର ସମ୍ଭାବନା ଏଥିରେ ଲୁଚିକି ଅଛି। ତେଣୁ ମୌସୁମୀକୁ ଭୟ କରିବାର କିଛି ଅର୍ଥ ନାହିଁ। ସେଥିପାଇଁ ଏ ଯେଉଁ କଳା ମେଘ ବାଦଲ ଯେଉଁ ଭୟଙ୍କର ରୂପ, ତାକୁ ଭୟ କରିବାର ଆବଶ୍ୟକତା କିଛି ନାହିଁ, ସେ କହିଛନ୍ତି। ଭୀତ ସଞ୍ଚାର କରି ପ୍ରଚଳନର ସୌନ୍ଦର୍ଯ୍ୟ ଘେନି ପୃଥିବୀରେ ପହଞ୍ଚିଥିବା ମୌସୁମୀ ଏହା ପୂର୍ବରୁ ନୀଳ ସମୁଦ୍ର ଛାତି ଉପରେ ଦୋଳି ଖେଳୁଥିଲା। ଅନ୍ତରଙ୍ଗ ସଖ ସହଚରୀ ଥିଲେ ସମୁଦ୍ର ଲହଡ଼ି। ତାହାରି ଓଠରେ ଓ କେଶରେ ପ୍ରେମ ସୁହାଗରେ ପାଣି ଛୁଇଁ ଛୁଇଁ ଯାଉଥିଲା। ସେ କ'ଣ କରୁଥିଲା? ସେ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିବା ପୂର୍ବରୁ, ଏ ମାଟିକି ଛୁଇଁବା ପୂର୍ବରୁ ସେ କ'ଣ କରୁଥିଲା ନା ସମୁଦ୍ର ଲହଡ଼ି ସହିତ, ତା ସାଙ୍ଗ ସହିତ ସେ ଖେଳୁଥିଲା। ମୌସୁମୀ ସମୁଦ୍ର ଲହଡ଼ିକୁ ସେ ଦୁଇ ସଖୀ ବୋଲି ସେ କହିଛନ୍ତି। ଏମାନେ ସାଙ୍ଗ ହୋଇ ଖେଳୁଥିଲେ। କିନ୍ତୁ ତାପରେ ସେ କ'ଣ ଆସିଛି ନା ପୃଥିବୀ ପୃଷ୍ଠକୁ ଆସିଛି।
ଅଜସ୍ର ରୂପ, ରସ, ରାଗ, ହସ ଓ କୌତୂହଳ ଭିତରେ ଉର୍ମି ସଖୀକୁ ରାଣୀ ଗୋ ରାଣୀ ସମ୍ବୋଧନ କରୁଥିଲା ମୌସୁମୀ। ସେ କ'ଣ କରୁଥିଲା? ଉର୍ମିକୁ ବା ସମୁଦ୍ର ଲହଡ଼ିକୁ, ଉର୍ମି କହିଲେ ସମୁଦ୍ର ଲହଡ଼ି, ସେ ତାକୁ ମୌସୁମୀ ତାକୁ ସମ୍ବୋଧନ କରୁଥିଲା କ'ଣ? ରାଣୀ ଗୋ ରାଣୀ ବୋଲି ସମ୍ବୋଧନ କରୁଥିଲା। ରୂପ, ରସ, ରାଗ, ରସ ସବୁ କୌତୂହଳ ସେଇ ଭିତରେ ଥିଲା। ପ୍ରଣୟ ମୁଗ୍ଧା ସମୁଦ୍ର ଲହଡ଼ି ରସ ଉଲ୍ଲାସ ସୋହାଗକୁ କଳ କଳ ସ୍ୱର ସତେ ଯେପରି କହୁଥିଲା, ପ୍ରିୟ ହେ ପ୍ରିୟ, ଆହୁରି ଦିଅ ସେ ମଦିରା ପରଶ, ଆହୁରି ଦିଅ। ଏ ତାକୁ ରାଣୀ ଗୋ ରାଣୀ କହୁଥିଲା ମୌସୁମୀ, ଆଉ ସମୁଦ୍ର ଲହଡ଼ି ଉର୍ମି ତାକୁ କ'ଣ କହୁଥିଲା? ହେ ପ୍ରିୟ, ଆହୁରି ଦିଅ ସେ ମଦିରା ପରଶ, ଆହୁରି ଦିଅ ସେ ମଦିରା ପରଶ, ଆହୁରି ଦିଅ। ଉର୍ମି ସଖୀ ମୌସୁମୀ ଠାରୁ ମତୁଆଲା ସ୍ପର୍ଶ କାମନା କରିବା ମାତ୍ରକେ ମୌସୁମୀ ଲହଡ଼ିର ଉଲଗ୍ନ ଜଙ୍ଘ ଉପରେ ଶାୟିତ ହୋଇ ତାକୁ ଓଠରେ ସ୍ପର୍ଶ ଦେଉଥିଲା। କବିଙ୍କ କଳ୍ପନାରେ ସମୁଦ୍ର ଲହଡ଼ିର ଫେଣ ଲହଡ଼ି, ସଖୀ ସହଚର ହସ, ଉର୍ମିର ଓଠକୁ ମୌସୁମୀ ବାୟୁ ସମୁଦ୍ର ବକ୍ଷରେ ପୁଣି ପ୍ରୀତିରାସରେ ଭୋଳ ଥିବା ସମୟରେ କାହାର ବେଦନାଯୁକ୍ତ ଉଚ୍ଛ୍ୱାସର ଗରମ ନିଶ୍ୱାସ ତା ପିଠିରେ ବାଜିଲା। ପ୍ରୀତିରାସରୁ ମୁହଁ ଫେରାଇ ଦେଖିଲା ମୌସୁମୀ। ଅଳସ ନେତ୍ରରେ ସେ ଦେଖିଲା, ତାର ତମଳାର ବନରାଜି ପରିତ୍ୟାଗ କରି ସେମାନେ ସମୁଦ୍ରକୁ ଖସି ପଡ଼ୁଥିଲେ। ତାଳ ତମାଳ ବନରାଜିର ଛାୟା ଭିତରେ ବି ଶୀତଳତା ନାହିଁ। ପ୍ରଚଣ୍ଡ ଉତ୍ତାପ ଧରଣୀ ଦେହରେ ତାତି ଶସ୍ୟ ଓ ତୃଣାଦିକୁ ଜାଳି ପୋଡ଼ି ସମୂଳେ ଧ୍ୱଂସ କରିଦେଉଥିଲା। ପୋଡ଼ା ପୃଥିବୀ ଦେହରେ ମାଡ଼ି ଆସୁଥିଲା ଧୂଳିଝଡ଼। ଆକାଶଠୁ ମାଟି ଓ ମାଟିରୁ ଆକାଶ ଧୂଆଁରେ ପରିବ୍ୟାପ୍ତ ଥିଲା ସେତେବେଳେ। ନଦୀର ଉତ୍ତପ୍ତ ବାଲୁକା ଶେଯରେ ଟୋପେ ଜଳକଣା ବି ନଥିଲା। ନୀଳ ସୁନ୍ଦର ପର୍ବତ ସମୂହ, ଫୁଲ, ପତ୍ର, ଫଳ ପରିବେଶିତ ପଞ୍ଚବଣ ନିଆଁର ଦାଉରୁ ରକ୍ଷା ପାଇପାରି ନଥିଲେ। ବଣରେ ଲାଗିଥିଲା ନିଆଁ। ଜଗତରେ ପ୍ରଳୟ ସୃଷ୍ଟି ହେବା ଭଳି ଅବସ୍ଥା ଜଣାପଡ଼ୁଥିଲା। ଜଗତରେ ପ୍ରଳୟ ହେଲା ଭଳି ମୌସୁମୀ ଦେଖୁଥିଲା ଯେ କ'ଣ ଫୁଲ ପତ୍ର ସବୁ ଯେଉଁ ବନରାଜି ସବୁ ନଷ୍ଟ ହେବାକୁ, ସବୁ ଜାଳି ପୋଡ଼ି ହେଇଗଲାଣି ଯେଉଁ ଗ୍ରୀଷ୍ମରେ। ଆଉ କ'ଣ ହେଇଛି? ତାର ଯେଉଁ ଉତ୍ତପ୍ତ ନଦୀ ବି ଆଜି ଉତ୍ତପ୍ତ, ତାର ଯେଉଁ ଧୂଳିକଣା, ତାର ଯେଉଁ ଉତ୍ତପ୍ତ ବାଲୁକା ସେ ଜଳକଣା କିଛି ନାହିଁ, ଆଉ ପାଣି ଟୋପାଏ ବି ନାହିଁ। ତାର ସୁନ୍ଦର ପର୍ବତ ସମୂହ, ଫୁଲ ପତ୍ର ସବୁ ବି ଆଜି ଜାଳି ପୋଡ଼ି ପାଉଁଶ ହୋଇଗଲାଣି। ବିଶ୍ୱର ଶୋଷ ମେଣ୍ଟାଇବାକୁ ପାଣି ଟୋପେକୁ ଅପେକ୍ଷା କରି କରି ଚାତକରେ କଣ୍ଠ ଚିତ୍କାର କରୁଥିଲା, କାରଣ ପାଣି ନଥିଲା ଗ୍ରୀଷ୍ମ ଋତୁରେ। ଧରଣୀ ଫାଟି ଆଁ କରି ଚାତକ ପରି ଅନାଇଥିଲା। ମାଟିର ମଣିଷ ଆକାଶକୁ ସତୃଷ୍ଣ ନେତ୍ରରେ ଚାହିଁ ରହିଥିଲା, କେବେ ବର୍ଷା ହେବ, କେବେ ସେ ପାଣି ପାଇବ। ଏହିପରି ଏକ ଅଭାବଗ୍ରସ୍ତ, ବିପନ୍ନ ଓ ଦଗ୍ଧ ଧୂଆଁଳିଆ ଜାଗତିକ ପରିସ୍ଥିତି, ପରିବେଶ ଓ ପରିବେଷ୍ଟନକୁ ଲକ୍ଷ୍ୟ କରି ମୌସୁମୀର ପ୍ରେୟସୀ ଜଳକଲ୍ଲୋଳ ପ୍ରଶ୍ନ କରିଛି, ଏ କ'ଣ? ଉତ୍ତରରେ ମୌସୁମୀ ଗୁଣୁଗୁଣୁ ହୋଇ ତାକୁ କହିଛି, ଥାଅ, ଚାଲିଲି ଏବେ। ଜଳପ୍ରେୟସୀ ସାଙ୍ଗରେ ଯିବା ପାଇଁ ଜିଦ୍ ଧରି ବସିଲା। ପତ୍ନୀ ରୂପରେ କେବଳ ରସରାସ କ୍ରୀଡ଼ା କୌତୂହଳରେ ସାଥୀ ନ ହୋଇ ସେ ମୌସୁମୀର ଜୀବନଚର୍ଯ୍ୟାର କର୍ମସଙ୍ଗିନୀ ହେବାର ଅଭିଳାଷ କଲା। ଜଳକଣା ମଧ୍ୟ ମୌସୁମୀ ସହ ଆସିଲା ଯେ କ'ଣ ସିଏ ଯେତେବେଳେ ମୌସୁମୀ ଦେଖିଛି ଗ୍ରୀଷ୍ମ ଋତୁରେ ସମସ୍ତେ ଉତ୍ତପ୍ତ, ପୃଥିବୀ ଫାଟି ଆଁ କଲାଣି, ସିଏ ସେତେବେଳେ କ'ଣ ଆସିଛି, ତାକୁ ଜଳକଣା ପ୍ରଶ୍ନ କରୁଛି ଏ କ'ଣ? ସେଇ ସମୟରେ ତାକୁ ମୌସୁମୀ ଉତ୍ତର ଦେଉଛି ଯେ କ'ଣ, ମୁଁ ଚାଲିଲି ଏବେ, ତୁମେ ଏଠି ଥାଅ। କିନ୍ତୁ ଜଳକଣା ତାକୁ କ'ଣ କରିଛି? ସାଙ୍ଗରେ ନେଇଯିବା ପାଇଁ ବାଧ୍ୟ କରିଛି ଆଉ ତା ସହିତ ଆସିଛି। ଧରାବନ୍ଧା ବ୍ୟବଧାନ ଓ ନିୟମରେ ପ୍ରତିବର୍ଷ ମୌସୁମୀ ଧରାବତରଣ କରେ। ସାଥିରେ ଆଣିଥାଏ ସହଚର ନୀଳ ସମୁଦ୍ରର ଜଳରାଶି। କଳା ମେଘ ପଟଳକୁ ସହସ୍ର ସହସ୍ର ମାଇଲ ଦୂରକୁ ଉଡ଼ାଇ ଆଣିଥାଏ। ଗ୍ରୀଷ୍ମ କଷ୍ଟପ୍ରାପ୍ତ ପ୍ରାଣୀମାନଙ୍କର ଆର୍ତ୍ତ ବିନାଶ ପାଇଁ, ସୃଷ୍ଟିର ମଙ୍ଗଳ ନିମନ୍ତେ ମୌସୁମୀ ପ୍ରାଣକୁ ବାଜି ଲଗାଇ ଆସୁଥାଏ। ଗ୍ରୀଷ୍ମ ଋତୁରେ ସମସ୍ତେ ଉତ୍ତପ୍ତ ଥାଆନ୍ତି, ତା ସମସ୍ତଙ୍କ ତୃଷ୍ଣା ନିବାରଣ କରିବା ପାଇଁ ମୌସୁମୀ ତାର ଜୀବନକୁ ବାଜି ଲଗାଇ ଆସିଥାଏ। ସୃଷ୍ଟିରୁ ଦୁର୍ଦିନ ବିଜୁରିତ କରି ଧରଣୀକୁ ଶସ୍ୟ ଶ୍ୟାମଳ କରିବାକୁ ମୌସୁମୀ ଜଳଦମାଳ ବର୍ଷା କାଳକୁ ଆବାହନ କରେ। ଓଡ଼ିଶାର ବିଶିଷ୍ଟ ଗାଥା ଓ ମାନବ ଜାତି କବି ରାଧାମୋହନ ଗଡ଼ନାୟକ ସାରା ଜଗତରେ ବିଚରଣ କରୁଥିବା ମୌସୁମୀର ମାନବ ବୟାନ କରିଛନ୍ତି। ତାକୁ ମାନବୀୟ ରୂପ ଦେଇଛନ୍ତି ମୌସୁମୀକୁ। ମୌସୁମୀକୁ ଜଣେ ଚରିତ୍ର ଭଳି ନିଜର ସ୍ଥିତି, ଗତି, ସ୍ୱରୂପ ଓ ଅଭିବ୍ୟକ୍ତି ସମ୍ପର୍କରେ ସଚେତନ କରାଇଛନ୍ତି। ମାନବୀୟତାର ଚରିତ୍ରକୁ ମଧ୍ୟ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୌସୁମୀକୁ ସେ ଗୋଟେ ମାନବୀୟ ରୂପରେ ଗ୍ରହଣ କରିଛନ୍ତି। ତାର ସ୍ଥିତି, ତାହାର ଗତି, ତାହାର ସ୍ୱରୂପ ଓ ତାର ଅଭିବ୍ୟକ୍ତି ସମ୍ପର୍କରେ ମଧ୍ୟ ବେଶ ଭଲ ଭାବରେ ଆଲୋଚନା କରିଛନ୍ତି ରାଧାମୋହନ ଗଡ଼ନାୟକ। ମୌସୁମୀର ଆବର୍ତ୍ତମାନତାରେ ପୃଥିବୀ ଭଳି ପୋଡ଼ି ପୋଡ଼ା ଭୂଇଁରେ ପରିଣତ ହୁଏ। ପୃଥିବୀ କ'ଣ କରେ? ଜଳି ପୋଡ଼ି ପୋଡ଼ା ଭୂଇଁରେ ପରିଣତ ହୋଇଯାଏ। ତାର ପଦପାତରେ ଅବଶ୍ୟ ଝଞ୍ଜା ଓ ପ୍ରଳୟ ସଂରଚନା ହୁଏ, ମାତ୍ର ସେ ଶିବ। କବି ତାକୁ ରୁଦ୍ର ବୋଲି ଅଭିହିତ କରିଛନ୍ତି। ନଟରାଜ ମହାପ୍ରଳୟର ସୃଷ୍ଟି କରୁଥିଲେ ହେଁ ଜଗତର ମଙ୍ଗଳକାରୀ ଅଟନ୍ତି। ମୌସୁମୀ ସୃଜନର ପ୍ରତୀକ। ସୃଜନର ଅନ୍ୟ ନାମ ହେଉଛି ମୌସୁମୀ। ସୃଜନ ପ୍ରକ୍ରିୟା ଖୁବ୍ କଷ୍ଟକର ବ୍ୟାପାର, ମାତ୍ର ତାହାର ବର୍ତ୍ତମାନତରେ ବିଶ୍ୱବାସୀ ଆହ୍ଲାଦିତ ହୁଅନ୍ତି। ପ୍ରସୂତି ବେଦନା ପରେ ଯେଉଁ ଯେଉଁ ସନ୍ତାନ ସନ୍ତାନ ଜନ୍ମ ଦେଇଛି, ତାହା ଆନନ୍ଦ ଓ ଆଶ୍ୱସ୍ତ ନିଶ୍ଚୟ।
ମାନବବାଦୀ କବି ରାଧାମୋହନ ଗଡ଼ନାୟକଙ୍କ ମୌସୁମୀ କବିତା କବିଙ୍କ ରୋମାଣ୍ଟିକ୍ ବିଳାସୀ କବି ପ୍ରାଣର ପରିଚୟ ଦିଏ। ଏଥିରେ ରହିଛି ପ୍ରକୃତି ପ୍ରୀତି ଓ କବି ରାଧାମୋହନ ଗଡ଼ନାୟକଙ୍କ ପ୍ରକୃତି ପ୍ରୀତିର ଏହା ଏକ ମୂର୍ତ୍ତିମନ୍ତ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇଠି ଆମର ସରିଯାଉଛି ମୌସୁମୀ କବିତା। ତ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ କେଉଁ କେଉଁ କଲେଜରୁ କ'ଣ ଦେଖୁଛନ୍ତି, କେଉଁ କେଉଁ ପେପର୍ ଆପଣଙ୍କ ପରୀକ୍ଷା ସରିଲାଣି ନା ସରିନି, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ନୋଟ୍ସ ଆଉ PDF ପାଇବା ପାଇଁ। ଧନ୍ୟବାଦ।